ଢେଙ୍କାନାଳ ନିହଲ ପ୍ରସାଦ ଥାନା ଖଙ୍କିରା ଗାଁରେ 3 ବର୍ଷର ଶିଶୁ କାଳିଆ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟା ଅଭିଯୋଗରେ ସମ୍ପର୍କୀୟ ମହିଳା ଗିରଫ ହୋଇଛନ୍ତି। ଗିରଫ ମହିଳା ଜଣକ ହେଲେ ସେହି ଗାଁର ଭାରତୀ ସାହୁ। ପ୍ରାଥମିକ ତଦନ୍ତରୁ କାଳିଆକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ଭାରତୀ ଶିଶୁର ତଣ୍ଟି ଚିପି ହତ୍ୟା କରିବା ପରେ ତାକୁ କୂଅରେ ପକାଇ ଦେଇଥିବା କଥା କହିଛି ନିହଲ ପ୍ରସାଦ ପୋଲିସ। ଗତକାଲିଠାରୁ ଭାରତୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଥିଲା। ଜେରା ବେଳେ ଭାରତୀ କାଳିଆର ତଣ୍ଟି ଚିପି କୂଅରେ ପକାଇ ଦେଇଥିବା ସ୍ୱୀକାର କରିଛି। ବୁଧବାର ଗାଁ ଦାଣ୍ଡରେ ଚନ୍ଦନ ସାହୁଙ୍କ 3 ବର୍ଷର ପୁଅ କାଳିଆ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ଗତକାଲି ଘରଠାରୁ 100 ମିଟର ଦୂର ଏକ କୂଅରୁ ଶିଶୁଟିର ମୃତଦେହ ଉଦ୍ଧାର ହୋଇଥିଲା ଏବଂ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ନିହଲ ପ୍ରସାଦ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଜି ଘଟଣାର ପର୍ଦ୍ଦାଫାଶ କରିଛି ନିହଲ ପ୍ରସାଦ ପୋଲିସ। ପ୍ରତାପ ବରାଳ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ପ୍ରତାପ, ନିଶ୍ଚିତ ଭାବରେ ଇଏ ରୋମ ଟାଙ୍କୁରା କଥା ଆମେ କହିପାରିବା, କାହିଁକିନା ସମ୍ପର୍କୀୟ ମହିଳା ଜଣେ ସିଏ ଛୁଆର ପ୍ରଥମେ ଏତେ ଛୋଟ ଛୁଆ, ଦୟା ବି ଆସିଲା ନାହିଁ କେମିତି ସେ ମହିଳାଙ୍କୁ, ଗୋଟେ ଛୋଟ ଛୁଆର ତଣ୍ଟି ସେ ଚିପିଲେ, ତାକୁ ସେ ମରିଯିବା ପରେ ତାକୁ ନେଇକି କୂଅରେ ପକାଇଦେଲେ। ଏବଂ ଯେତେବେଳେ ପରିବାର ଲୋକମାନେ ବ୍ୟସ୍ତ ହେଇକରି ଖୋଜୁଥିଲେ, ତନାଘନା କରୁଥିଲେ କି ପିଲା କୁଆଡ଼େ ଗଲା, ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଗଲେ, ସେଠି ଏତଲା ଦିଆଗଲା, ତା ଭିତରେ ବି ସିଏ ଏ କଥାକୁ ନେଇକି ସାମ୍ନାକୁ ଆସିଲେ ନାହିଁ, ବା ଯଦିଓ ରାଗରେ ଏ କାମ ସେ କରିଛନ୍ତି ସେ ନେଇକି ସେ ସ୍ୱୀକାର ମଧ୍ୟ କଲେନି। ହୁଏତ ଯଦି ଠିକ୍ ସମୟରେ କହିଥାନ୍ତେ ତାହେଲେ ଘଟଣା କିଛି ଅଲଗା ମୋଡ଼ ନେଇପାରିଥାନ୍ତା, ହୁଏତ ଛୁଆଟିକୁ ଆଗୁଆ ମଧ୍ୟ ଉଦ୍ଧାର କରାଯାଇ ପାରିଥାନ୍ତା। ପ୍ରତାପ।
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ଯେତେବେଳେ ବୁଧବାର ଦିନ ଅପରାହ୍ନରେ ଛୁଆ ଖେଳୁଥିଲା, କାଳିଆ ଗାଁ ଦାଣ୍ଡରେ ଖେଳୁଥିଲା ଏବଂ ସନ୍ଧ୍ୟାବେଳକୁ ଅଚାନକ ଗାୟବ ହେଇଗଲା। ଗାୟବ ହେଇଗଲା ପରେ ଏମାନେ ଖୋଜାଖୋଜି କରିଥିଲେ। ଏପରିକି ଯୋଉ କୂଅରୁ କାଳିଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ପରଦିନ ଉଦ୍ଧାର କରାଗଲା, ସେ କୂଅ ମଧ୍ୟ ଖୋଜିଥିଲେ ଏବଂ କୂଅ ପୋଖରୀ ସମସ୍ତ କୂଅ ଖୋଜିଥିଲେ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲେ। କିନ୍ତୁ ପ୍ରଥମରୁ କାଳିଆଙ୍କ ପରିବାର ପକ୍ଷରୁ ବାପା ଚନ୍ଦନ ସାହୁ ହୁଅନ୍ତୁ, ତାଙ୍କ ଜେଜେମା ହୁଅନ୍ତୁ, ସିଧାସଳଖ ଅଭିଯୋଗ ଉଠେଇଥିଲେ। ଯେହେତୁ ତାଙ୍କର ଭାରତୀ ସାହୁଙ୍କ ପରିବାର ସାଥିରେ ଜାଗା ବାଡ଼ିକୁ ନେଇକି ଆଗରୁ ବିବାଦ ଲାଗିଥିଲା ଏବଂ ଶତ୍ରୁତା ଲାଗିଥିଲା ଏବଂ ଆଗରୁ ପୂର୍ବରୁ ମଧ୍ୟ ଭାରତୀ କେତେଥର ଧମକ ଦେଇଛନ୍ତି।
ପରିବାର ସହିତ ପ୍ରତାପ, ଭାରତୀ କେମିତି କନେକ୍ଟେଡ? ସମ୍ପର୍କୀୟ କୁହାଯାଉଛି ଏବଂ ଗତକାଲି ଠାରୁ ମଧ୍ୟ ପରିବାର ତରଫରୁ କୁହାଯାଉଥିଲା, ଯୋଉ ପୁତୁରାଙ୍କ କଥା କୁହାଯାଉଥିଲା, ଇଏ କୂଅ ତାଙ୍କ ମାଲିକାନା ଭିତରେ ଆସୁଥିଲା, ଇଏ କୂଅ ତାଙ୍କର। ତେଣୁ ସେମାନେ ଗତକାଲି ଠାରୁ ମଧ୍ୟ ଏ ସନ୍ଦେହ ପ୍ରକାଶ କରିଥିଲେ କି ଇଏ କୌଣସି ପ୍ରକାର କନେକ୍ସନ ରହିଛି କି ପରିବାର ସହିତ, ତାଙ୍କର କ'ଣ ସମ୍ପର୍କ ଭାରତୀଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀ ସାହୁଙ୍କର ଏବଂ ଚନ୍ଦନ ସାହୁଙ୍କର ଭାଇଆଳି ସମ୍ପର୍କ ରହିଛି ଏବଂ ଭାରତୀ ସାହୁଙ୍କର ଏଇ ଯୋଉ କାଳିଆ ପୁତୁରା ଲାଗିବ ଯାହା ଜଣାପଡିଛି ଏବଂ ତାଙ୍କ ଭିତରେ ପାରିବାରିକ ଭାଇଆଳି ସମ୍ପର୍କ ରହିଛି ଏବଂ ଜମି ବାଡ଼ିକୁ ନେଇକି ଜାଗା ବାଡ଼ିକୁ ନେଇକି ପୂର୍ବରୁ ବିବାଦ ରହିଛି, ଯେହେତୁ ଭାଇଆଳି ସମସ୍ତେ ଭାଇ ଭାଇ ସମସ୍ତେ, ତେଣୁ ଯେହେତୁ ବିବାଦ ରହିଥିଲା ଏବଂ ପୂର୍ବରୁ ମଧ୍ୟ ଏଇ ଧମକ ଦେଇଥିଲେ ଭାରତୀ ସାହୁ, ଯାହା ତାଙ୍କ ଜେଜେମା କାଳିଆଙ୍କ ଜେଜେମା କାଲି କହୁଥିଲେ ସିଧାସଳଖ ଇଣ୍ଟରଭ୍ୟୁରେ ଯେ ସେ ଧମକ ଦେଇଥିଲେ, ତେଣୁ ପ୍ରଥମରୁ ତାଙ୍କୁ ହିଁ ସନ୍ଦେହ କରୁଥିଲେ ଏବଂ ଭାରତୀ ସାହୁ ତଣ୍ଟି ଚିପିକି ମାରି ଦେଇଥିବା କଥା।
ବିଲକୁଲ, ଏବଂ ଭାରତୀ ଏ କଥା ସ୍ୱୀକାର କରିଥିବା ମଧ୍ୟ ନୀଳପ୍ରସାଦ ଥାନା ପୋଲିସ କହୁଛନ୍ତି କି ଭାରତୀ ସ୍ୱୀକାର କରିଛନ୍ତି କି ସେ ପ୍ରଥମେ ଶିଶୁଟିର ତଣ୍ଟି ଚିପିଥିଲେ ଏବଂ ତାପରେ ତାକୁ କୂଅରେ ଫିଙ୍ଗି ଦେଇଥିଲେ ଏବଂ ଏତେ ତନାଘନା ପରେ ମଧ୍ୟ ଭାରତୀଙ୍କ ପାଟି ଖୋଲି ନଥିଲା। କିନ୍ତୁ ଗୋଟେ ବହୁତ ବଡ଼ ସଫଳତା ଆମେ କହିପାରିବା କି ଖୁବ୍ ଜଲ୍ଦି ପୋଲିସ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଛି ନୀଳପ୍ରସାଦ ଥାନା ପୋଲିସ। ଏବଂ ଗତକାଲିଠାରୁ ଭାରତୀଙ୍କୁ ଅଟକ ରଖିଥିଲା ନୀଳପ୍ରସାଦ ଥାନା ପୋଲିସ, ପଚରା ଉଚରା କରାଯାଉଥିଲା। ଯେହେତୁ ପରିବାର ଆରମ୍ଭରୁ ହିଁ ଗୋଟିଏ ଲୋକ ନାଁରେ ଅଭିଯୋଗ ରହିଥିଲା, ଏ ପରିବାର ନାଁରେ ଅଭିଯୋଗ ରହିଥିଲା, ସେ ଅଭିଯୋଗକୁ ଆଧାର କରି ପୁରା ତଦନ୍ତ କରାଯାଇଥିଲା ଏବଂ ଆଜି ପର୍ଦ୍ଦାଫାଶ ହେଇଛି। 3 ବର୍ଷର ଶିଶୁ କାଳିଆକୁ ତଣ୍ଟି ଚିପି ହତ୍ୟା କରିଛନ୍ତି ଜଣେ ସମ୍ପର୍କୀୟ ମହିଳା ଏବଂ ଏ ମହିଳା ସେହି ଗାଁର, ଯାହା ସୂଚନା ରହୁଛି ପରିବାର ତରଫରୁ। ଏବଂ ପରିବାର ତରଫରୁ ଏ ନେଇକି ପୂର୍ବରୁ ମଧ୍ୟ ପୋଲିସକୁ ସୂଚନା ଦିଆଯାଇଥିଲା କି କିଛି ପାରିବାରିକ କଳହ ପୂର୍ବରୁ ଥିଲା ଏବଂ ଧମକ ମଧ୍ୟ ଦିଆଯାଇଥିଲା ଉକ୍ତ ପରିବାର ତରଫରୁ କି କୌଣସି ପ୍ରକାର କ୍ଷତି ପହଞ୍ଚାଯାଇପାରେ ଏବଂ ଶେଷରେ ଏ କାଳିଆରକୁ ତଣ୍ଟି ଚିପି ମାରି ଭାରତୀ କୂଅରେ ପକାଇ ଦେଇଥିଲେ ଏବଂ ଏ ପୁରା ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି।